ପରିବାର ଲୋକଙ୍କୁ ଭେଟିଲେ, କ'ଣ ସାନ୍ତ୍ୱନା ଦେଲେ ଆଉ ବର୍ତ୍ତମାନ କ'ଣ ନିଷ୍ପତ୍ତି?
ଦେଖନ୍ତୁ, ଜ୍ୟୋତି ପ୍ରକାଶ ପ୍ରତି ଆମର ବାସ୍ତବରେ ଠିକ୍ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ଭୁବନେଶ୍ୱର ସହରର ଡ୍ରେନେଜ୍ ସମସ୍ୟାର ସମାଧାନ କରିପାରିଲୁ। ମୁଁ ଏଠିକାର ସାଂସଦ, ଏଇଟା ମୁଁ ଭାବୁଛି ଏଇଟା ମୋର ଦାୟିତ୍ୱ, ଆଉ ଯେଉଁମାନେ ଏଠିକାର ଲୋକପ୍ରତିନିଧି ଅଛନ୍ତି ତାଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କର ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ବି ଦାୟିତ୍ୱ। ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ ହେବା କଥା, ମିଳିତ ଉଦ୍ୟମ ହେବା କଥା। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ 21 ବର୍ଷ ଭିତରେ ଯେଉଁ କାମ ହେଇଯିବାର ଥିଲା ବହୁତ ଦିନ ଆଗରୁ, ବହୁତ ବର୍ଷ ଆଗରୁ, ସେଇଟା ହେଲା ନାହିଁ। ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ମର୍ମାହତ ଆମେ ସମସ୍ତେ, ଯେତେ ବି ଭୁବନେଶ୍ୱରବାସୀ ଅଛନ୍ତି ସମସ୍ତେ ଜାଣିଲେ ଏଇ କଥା, ଆମେ ସମସ୍ତେ ମର୍ମାହତ। ଆଉ ଦେଖନ୍ତୁ, 6 ବର୍ଷ ଭିତରେ ଏମିତି ବିଗତ 6 ବର୍ଷ ଭିତରେ 7ଟା ମୃତ୍ୟୁ ହେଇଛି। ଏମିତି କିଏ ଦାୟୀ? ନିଶ୍ଚିତ ଭାବରେ ଭୁବନେଶ୍ୱର ମହାନଗର ନିଗମ ଦାୟୀ, ରାଜ୍ୟ ସରକାର ଦାୟୀ, ଯେଉଁମାନଙ୍କ ହାତରେ ଶାସନ ପ୍ରଶାସନ ଅଛି। ସେମାନେ କାହିଁକି ଏଇଟା ଆଣ୍ଟିସିପେଟ୍ କଲେ ନାହିଁ ଯେ ଏଇଟା ହେବ? ୱାଟର ଲଗିଂ ଏତେ ଭୀଷଣ ହେଉଛି ଯେ ନିଶ୍ଚିତ ଭାବରେ କେତେ ଲୋକ ନିଜର ଜୀବନ ହରାଇବେ। ତ ଦୁଇଟା କଥା ମୁଁ କହିକି ଆସିଛି। ଦେଖନ୍ତୁ, କୌଣସି ଯେତେ ବି ଶବ୍ଦ, କୌଣସି ଶବ୍ଦ କ୍ଷତିପୂରଣ କରିପାରିବ ନାହିଁ, କିନ୍ତୁ ଶ୍ରଦ୍ଧାଞ୍ଜଳି ହେବ ଯଦି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଡ୍ରେନେଜ୍ ସମସ୍ୟାର ସମାଧାନ କରିପାରିଲୁ। ମୁଁ ଏଠିକାର ସାଂସଦ, ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ କାଲିଠାରୁ ଏ ଦିଗରେ ଯେଉଁ ପ୍ରକାରର ପଦକ୍ଷେପ ନେବା କଥା ନିଆଯିବ। ଫେବୃଆରୀ 2020 ମୋର ମନେ ଅଛି, ମୁଁ ସେତେବେଳେ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କୁ ଚିଠି ବି ଲେଖିଥିଲି। ତାଙ୍କୁ ପଚାରିଥିଲି ଯେ 110 କୋଟି ଟଙ୍କା ଯେଉଁଟା 37 ଭଲନେରେବଲ୍ ଲୋକେସନ୍ସ, ଯେଉଁଟା ଦୁର୍ବଳ ସବୁ ଜାଗା ରହିଛି, ତା ପାଇଁ ରଖା ହେଇଥିଲା ୱାଟର ଲଗିଂକୁ ବନ୍ଦ କରିବା ପାଇଁ, ସେଇଟା କ'ଣ ହେଲା? କିନ୍ତୁ ତାର ଉତ୍ତର ଆସିନାହିଁ। ମୁଁ ଭାବୁଛି ଆମେ ସମସ୍ତେ ତାର ହ୍ୱାଇଟ୍ ପେପର୍ ଚାହିଁବା। ଆଉ ଦ୍ୱିତୀୟ କଥା ହେଉଛି ଯେ ଗୋଟେ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ ହଉ ଡ୍ରେନେଜ୍ ସମସ୍ୟା ପାଇଁ, ଆଉ ଯେତେ ବି ବଜେଟ୍ ପ୍ରାବଧାନ ହଉ ରାଜ୍ୟ ସରକାର ଦିଅନ୍ତୁ, ଆମେ କେନ୍ଦ୍ର ସରକାର ସହିତ ବି ଆଲୋଚନା କରିବା। ଯଦି କୌଣସି ପ୍ରକାର ସପୋର୍ଟ ସାଂସଦ ହିସାବରେ ମୁଁ ଦେଇପାରିବି, କରିବି, କିନ୍ତୁ କାର୍ଯ୍ୟାନ୍ୱୟନ ହେଉଛି ରାଜ୍ୟ ସରକାରଙ୍କର କାମ, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ଏଥିରେ ଯେଉଁ ପ୍ରକାର ସପୋର୍ଟ ଦରକାର ମୁଁ ଦେବାକୁ ରାଜି ଅଛି। ଆଜି ଦୁଇଟା ନିଷ୍ପତ୍ତି ଆମେ ନେଲୁ। ପ୍ରଥମ ହେଲା ଡ୍ରେନେଜ୍ ସମସ୍ୟାର ସମାଧାନ। ଦ୍ୱିତୀୟ ନିଷ୍ପତ୍ତି, ଯେହେତୁ ମୁଁ ଏଠିକାର ସାଂସଦ, ଛୋଟ ଛୁଆ ଅଛି, ସାନ ଭାଇ ଅଛି ଜ୍ୟୋତିର, ସେ କ୍ଲାସ୍ 1କୁ ଯିବ ଆର ବର୍ଷ। କେନ୍ଦ୍ରୀୟ ବିଦ୍ୟାଳୟରେ କେମିତି ଆଗାମୀ 12 ବର୍ଷ, 12 କ୍ଲାସ୍ ପର୍ଯ୍ୟନ୍ତ ସେ ଭଲ ଭାବରେ ପଢ଼ିପାରିବ, ଏଇ ଦାୟିତ୍ୱ ମୁଁ ନେଉଛି। ଆଉ ଯେଉଁଟାକି MP କୋଟାରୁ ଯେ ପ୍ରଥମ ନାଁ ଆସନ୍ତା ବର୍ଷ ଯିବ, ସେଇଟା ଇଏ ସାନ ଭାଇଙ୍କର ଯିବ। ଆଉ ଆମେ ସମସ୍ତେ ତାକୁ 12 ବର୍ଷ ପର୍ଯ୍ୟନ୍ତ, କ୍ଲାସ୍ 12 ପର୍ଯ୍ୟନ୍ତ ଭଲ କରି ପାଠ ପଢ଼େଇବୁ।
ମ୍ୟାଡ଼ାମ୍, ଯେଉଁଭଳି ଭାବରେ କି ଯେଉଁ ସମୟରେ ଘଟଣାଟି ଘଟିଥିଲା ସେ ଟାଇମ୍ରେ ଆପଣ ଗୁଜୁରାଟରେ ଥିଲେ, କିନ୍ତୁ ଆପଣ ଆସିନଥିଲେ, ଆଉ ଆଜି ଆସି ପହଞ୍ଚିବା ପରେ ମାତ୍ରରେ ହିଁ ଆପଣ ଆସି ଜ୍ୟୋତି ପ୍ରକାଶଙ୍କ ଘରେ ପହଞ୍ଚିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ଦେଖିକି ଆପଣଙ୍କୁ ମାନେ କେତେ ଦୂର ଯାଏ?
ବହୁତ ଦୁଃଖିତ। ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ, ଶବ୍ଦହୀନ ଅଛି, ବହୁତ ମର୍ମାହତ, ବହୁତ ଦୁଃଖ ଲାଗୁଛି ଯେ ଯେଉଁ ସମସ୍ୟା ହେଇନଥାନ୍ତା, ଯାହାର ସମାଧାନ ଆମ ହାତରେ ଅଛି, ସେଇ ସମାଧାନଟା କାହିଁକି ଆମେ ଆଣିପାରୁନୁ, କାହିଁକି ଆମେ କଲୁ ନାହିଁ? ଏଇଟା ହେଉଛି କଥା, କାହିଁକି କଲୁ ନାହିଁ? 21 ବର୍ଷ ହେଇଗଲାଣି, ଗୋଟିଏ ରାଜନୈତିକ ଦଳ ରହିଛି ସରକାରରେ, କାହିଁକି ଏଇଟା କରିପାରିବ ନାହିଁ? ବାରମ୍ବାର ଆମେ ସମସ୍ତେ କହିଲା ପରେ ବି ହେଲା ନାହିଁ। ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଆସିକି କହିଛନ୍ତି, ମୁଁ ସେଇ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅର୍ବାନ୍ ଡେଭଲପମେଣ୍ଟର ମେମ୍ବର ଅଛି, କହିଲା ପରେ ବି ହେଲା ନାହିଁ। ସୁପାରିଶ କରିଥିଲେ ଯେ ଏଇଟା ବହୁତ ଶୀଘ୍ର ଡ୍ରେନେଜ୍ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, ସେଟା ବି ହେଲା ନାହିଁ। 450 ପାଖାପାଖି ବସ୍ତି ଆମ ଭୁବନେଶ୍ୱରରେ, ଯେଉଁ ବସ୍ତିକୁ ଯାଉଛି ଲୋକମାନେ ସେଇ କଥା କହୁଛନ୍ତି, ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ପାଖକୁ ମୁଁ ଯାଉଛି, ଯେଉଁଠି ଆଲୋଚନା କରୁଛି, ସେ ଗୋଟିଏ କଥା, ଡ୍ରେନେଜ୍ ପ୍ରୋବ୍ଲେମ୍, ଡ୍ରେନେଜ୍ ସମସ୍ୟା। ତ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା। ରାଜ୍ୟ ସରକାର କୁହନ୍ତୁ ତାଙ୍କୁ କେଉଁ ପ୍ରକାର ସାହାଯ୍ୟ ସାଂସଦ ହିସାବରେ ମୁଁ କରିବି, କିନ୍ତୁ ତାଙ୍କୁ ପ୍ରଥମେ ଉତ୍ତର ଦେବାକୁ ପଡ଼ିବ ଯେ
ମ୍ୟାଡ଼ାମ୍, ଗୋଟେ କଥା କି ଯେ ଯେଉଁ ଘଟଣାଟା ଘଟିଲା ସେଥିପାଇଁ ଆପଣ ବିଏମ୍ସିକୁ କିଛି ନୋଟିସ୍ କରିବେ କି କମିଶନରକୁ?
ଦେଖନ୍ତୁ, ପରଦିନ ଏ ବିଷୟରେ ଆପଣମାନଙ୍କ ସାଙ୍ଗରେ ମୋର ବିସ୍ତୃତ ଭାବରେ ଆଲୋଚନା ହେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।